ଆସନ୍ତାକାଲିଠୁ ରାଜ୍ୟକୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 30 ତାରିଖରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 31 ତାରିଖରେ ଉପକୂଳ ଓଡ଼ିଶାର କେତେକାଂଶରେ ପ୍ରବଳ ବର୍ଷାର ପୂର୍ବାନୁମାନ ସହ ଚାଷୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୋଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 31 ତାରିଖରେ ସାରା ରାଜ୍ୟରେ ବର୍ଷା ସହ 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 31 ତାରିଖରେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି।
ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ପାଖାପାଖି 10 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 40ରୁ 50 କିଲୋମିଟର ପାଇଁ ପାଖାପାଖି 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁ ରହୁଛି ଖାସ କରିକି ଆମର ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଦକ୍ଷିଣରେ ଯଦି ଦେଖିବା ଗଞ୍ଜାମ, ଗଜପତି, ଏଇ ଯେଉଁ ରହୁଛି 8ଟି ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଅବଶିଷ୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏଇ ଯେଉଁ ପବନର ବେଗ ସାମାନ୍ୟ କମ୍ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଲାଗି ରହିବ। 10 ଜିଲ୍ଲା ଆମର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ତାପରେ 30 ତାରିଖ ଠାରୁ ପୁଣି ଆଉ ଗୋଟେ ଫ୍ରେଶ୍ ସ୍ପେଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ଯେମିତି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାର ଛଡ଼ା ଆମର ରହୁଛି ଯେଉଁ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। 31 ତାରିଖ ବେଳକୁ ଏଇ ଯେଉଁ ପ୍ରଭାବ ସାମାନ୍ୟ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ବର୍ଷାର ପ୍ରଭାବ ଅନେକ ସ୍ଥାନରେ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ଝଡ଼ ପବନ ଯେଉଁ କଥା କୁହାଯାଉଥିଲା, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଝଡ଼ ପବନ ଆମର ସମ୍ଭାବନା ରହୁଛି, ଯେଉଁଟାକି ଡେ 5 31 ତାରିଖ ବେଳକୁ ଆମର ନର୍ଥ କୋଷ୍ଟାଲ ଓଡ଼ିଶା ମାନେ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ରହୁଛି କଟକ, ଏସବୁ ଜିଲ୍ଲା, ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ। ପ୍ରବଳ ବର୍ଷା ପାଇଁ 31 ତାରିଖରେ 5 ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଢେଙ୍କାନାଳ, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ ରହୁଛି ଆମର ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ ବୋଲି ଅନୁମାନ କରାଯାଉଛି। 29 ତାରିଖ ଠାରୁ ଯେଉଁ ଉତ୍ତର ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ଦେଶର ଭାଗ ଯେଉଁ ରହୁଛି, ସେଥିରେ ରାତି ସମୟରୁ ଆମର ଗୋଟିଏ ପଶ୍ଚିମା ଝଡ଼ ରହିବ। ତାର ପ୍ରଭାବରେ ଏଇ ଯେଉଁ ଆମର ପ୍ରଭାବ ରହିବ, ତା ସହିତ ବାୟୁମଣ୍ଡଳର ଉପରି ଭାଗର ଯେଉଁ ବାୟୁ ପ୍ରବାହ ରହୁଛି, ସିଏ ସାମାନ୍ୟ ଦକ୍ଷିଣ ମୁହାଁ ହେବାକୁ ସମ୍ଭାବନା ରହୁଛି। ଏ ସମସ୍ତ ପ୍ରଭାବରେ ଆମର 31 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି କୁହାଯାଇପାରେ।